ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜେଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। 500 କୋଟିର ମାଲିକ ଥିଲେ ଗିରଫ ଧଳସାମନ୍ତ ବ୍ରଦର୍ସ। ଷ୍ଟେନଗନ୍ ସହ ରଖିଥିଲେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। କଟକ ସମେତ ବିଭିନ୍ନ ସ୍ଥାନରେ ପୋଲିସର ସର୍ଚ୍ଚ ଅପରେସନ ଜାରି। ଧଳସାମନ୍ତଙ୍କ ସହ ତିନି ପ୍ରମୁଖ ଦଳର ନେତାଙ୍କ ଫଟୋକୁ ନେଇ ହଟଚମଟ। ପଦାରେ ପଡ଼ିବା ପରେ ଧୂଳି ଝାଡ଼ିବାକୁ ପ୍ରୟାସ, କହିଲେ କିଛି ଲିଙ୍କ ନାହିଁ। ଫସର ଫାଟିଲା ଗର୍ଜନ ସମାବେଶ। ଏଆଇସିସି ଚାପରେ ପଛକୁ ହଟିଲା ଯୁବ କଂଗ୍ରେସ। ସମ୍ମାନ ରକ୍ଷା ପାଇଁ ଫେବୃଆରୀ 2ରେ କରିବ ପ୍ରସ୍ତୁତି ବୈଠକ। ପୁରୀରେ ନୂଆ କଂକ୍ରିଟ ରାସ୍ତା ତଳେ ଦବିଗଲା 70 କୋଟିର ସ୍ୱରେଜ ବ୍ୟବସ୍ଥା। ଦୋହରା ଖର୍ଚ୍ଚରେ ପୁଣି ଚାଲିଛି ଉଦ୍ଧାର। ସମୁନ ଅଭାବକୁ ଦାୟୀ କଲେ ମହେଶ୍ୱର। ସରଳ ହେବ ସମ୍ପତ୍ତି ଭାଗବଣ୍ଟା। ଏଣିକି ଆର୍ଆଇବି କରିପାରିବେ ଫଇସଲା। 6 ମାସ ମଧ୍ୟରେ ପଟ୍ଟା ପାଇବେ ଅଂଶୀଦାର। କୋଇଲା ଚୋରି ରୋକିବାକୁ ପଦକ୍ଷେପ। ମାର୍ଚ୍ଚ 31 ସୁଦ୍ଧା ପରିବହନ କରୁଥିବା ସବୁ ଟ୍ରକରେ ବାଧ୍ୟତାମୂଳକ ହେବ ଜିପିଏସ୍। ଝାରସୁଗୁଡ଼ାରେ ଏମସିଏଲ୍ ଖଣି ବୁଲି ଦେଖିଲେ କେନ୍ଦ୍ର ସଚିବ। ଏବଂ ଗାନ୍ଧିଜୀଙ୍କ ତିରୋଧାନ ଦିବସରେ ଜୋର ଧରିଲା ନିଶା ନିବାରଣ ଅଭିଯାନ। ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ଭୁବନେଶ୍ୱରରେ ଆନ୍ଦୋଳନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ପାରାଦୀପ ରିଫାଇନାରୀ ପରିସରରେ ଅଗ୍ନିକାଣ୍ଡ। ପ୍ଲାଣ୍ଟର 1 ନମ୍ବର ଫାଟକ ନିକଟରେ ଥିବା ଏଭି ୟୁନିଟ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ 4ଟି ଦମକଳ ଲାଗିଛନ୍ତି। ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀ ପାରାଦୀପ ରିଫାଇନାରୀକୁ ଲୋକାର୍ପଣ କରିବେ। ତେବେ ତା ପୂର୍ବରୁ ରିଫାଇନାରୀ ପରିସରରେ ନିଆଁ ଲାଗିବା କର୍ତ୍ତୃପକ୍ଷଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ଏବେ ସମୟରେ ଏକ ବଡ଼ ଖବର। ପାରାଦୀପ ରିଫାଇନାରୀ ପରିସରରେ ଅଗ୍ନିକାଣ୍ଡ। ପ୍ଲାଣ୍ଟର 1 ନମ୍ବର ଫାଟକ ନିକଟରେ ଥିବା ଏଭି ୟୁନିଟ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ 4ଟି ଦମକଳ ଲାଗିଛନ୍ତି। ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀ ପାରାଦୀପ ରିଫାଇନାରୀକୁ ଲୋକାର୍ପଣ କରିବେ। ତେବେ ତା ପୂର୍ବରୁ ରିଫାଇନାରୀ ପରିସରରେ ନିଆଁ ଲାଗିବା କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଆପଣ ଏଇ ପ୍ରଥମ ଭିଜୁଆଲ ଦେଖୁଛନ୍ତି ଓଟିଭିର ସ୍କ୍ରିନରେ, ଯାହା ଏକ ମୋବାଇଲରେ ନିଆଯାଇଛି। ଏହି ଚିତ୍ରକୁ କଏଦ କରାଯାଇଛି ଏକ ମୋବାଇଲରେ। ଏହି ଦୃଶ୍ୟ ଦେଖୁଛନ୍ତି ଆପଣ ପାରାଦୀପ ରିଫାଇନାରୀର। ପାରାଦୀପ ରିଫାଇନାରୀରେ ଅଗ୍ନିକାଣ୍ଡ ଘଟିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କେବଳ ଓଟିଭିର ସ୍କ୍ରିନରେ। ଓଟିଭିରେ ଏଇ ଯୋଉ ଭିଜୁଆଲ ଆପଣ ଏବେ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ମୋବାଇଲରେ କଏଦ ହେଇଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କେବଳ ଓଟିଭିରେ। ଯିବା ପରବର୍ତ୍ତୀ ଖବରକୁ। ଗିରଫ ଦୁର୍ଦ୍ଦାନ୍ତ ଅପରାଧୀ ଧଳସାମନ୍ତ ବ୍ରଦର୍ସଙ୍କ ଘରେ ଚାଲିଛି ମାରାଥନ ସର୍ଚ୍ଚ ଅପରେସନ। କେବଳ କଟକ ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ ଚାଲିଛି ସେମାନଙ୍କର ଲିଙ୍କର ଖୋଲତାଡ଼। ଅଧିକ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ବିଶାଖାପାଟଣା ଯାଇଛି। ଏପଟେ ଧଳସାମନ୍ତଙ୍କ ଘରୁ ଜବତ ବିପୁଳ ଅସ୍ତ୍ରଶସ୍ତ୍ରକୁ ନେଇ ଚିନ୍ତାରେ ପୋଲିସ। ଏବେ ଚୌଦ୍ୱାର ଜେଲରେ ଅଛନ୍ତି ଦୁଇ ଭାଇ। ଅଧିକ ପଚରାଉଚରା ପାଇଁ ସୁଶୀଲ ଓ ସୁଶାନ୍ତଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ।
ଧଳସାମନ୍ତ ବ୍ରଦର୍ସଙ୍କ ଅପରାଧ ସାମ୍ରାଜ୍ୟକୁ ନେଇ ପୋଲିସର ତନାଘନା। କଟକ, ଭୁବନେଶ୍ୱର ସମେତ ରାଜ୍ୟ ବାହାରେ ବି ଚାଲିଛି ସର୍ଚ୍ଚ ଅପରେସନ। ଶନିବାର ପୁଣି କଟକ ସିଡିଏ ସ୍ଥିତ ଧଳସାମନ୍ତଙ୍କ ଘରେ ସର୍ଚ୍ଚ କରିଛି କଟକ ପୋଲିସର ଏକ ଟିମ୍। ଶୁକ୍ରବାର ଦିନ ତମାମ ରେଡ୍ ପରେ ମୋଟ 2 କୋଟି 65 ଲକ୍ଷ ଟଙ୍କାର କ୍ୟାସ୍ ମିଳିଛି। ତା ସହିତ ଧଳସାମନ୍ତଙ୍କ ଘରୁ ଏକ 9 mm କାର୍ବାଇନ୍ ବନ୍ଧୁକ ସହ ଚାରୋଟି 9 mm ମାଉଜର, ଗୋଟିଏ ଡବଲ ବ୍ୟାରେଲ ଗନ୍ ଜବତ ହୋଇଛି। ଏଥିସହ କଟକ ଘରେ ରେଡ୍ ସମୟରେ ଏକ ଡାଏରୀ, ମୋବାଇଲ ଓ ଲାପଟପ୍ ଜବତ ହୋଇଛି, ଯେଉଁଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ସମ୍ଭାବନା ରହିଛି। ତା ସହ ଏଥିରୁ ଅର୍ଥ କାରବାର ସମ୍ପର୍କିତ ବିସ୍ତୃତ ତଥ୍ୟ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଲିଙ୍କ ନେଇ ସୂଚନା ମିଳିପାରେ। ତେବେ ଚିନ୍ତାର କାରଣ ହୋଇଛି ଜବତ କାର୍ବାଇନ୍ ବନ୍ଧୁକ ଓ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଏମାନେ ଏସବୁ ଆଣୁଥିଲେ କେଉଁଠୁ? ଏତେ ପରିମାଣର ଅସ୍ତ୍ରଶସ୍ତ୍ରର ଚୋରା ଚାଲାଣ କରୁଥିଲା କିଏ? ରାଜ୍ୟରେ ଏଭଳି କାରବାର ଚାଲିନି ତ? ଏସବୁର ତଦନ୍ତ ପାଇଁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି।
ତାଙ୍କୁ ଘରେ ଯେତେବେଳେ ସର୍ଚ୍ଚ କରାହେଲା, ଗୋଟେ ଆର୍ମସର ଗୋଟେ ଡମ୍ପ ବାହାରିଲା। ସେଇ ଆର୍ମସରେ ଆମ ଗୋଟେ କାର୍ବାଇନ୍, 9 mm କାର୍ବାଇନ୍ ମିଳିଛି, ଗୋଟେ DBBL gun along with the magazine, ଚାରିଟା 9 mm revolver Mauser, 9 mm Mausers and 23 DBBL ammunition and 127 9 mm ammunition ତାଙ୍କ ପାଖରେ ରିକଭର ହେଇଛି।
ସେପଟେ ଅଧିକ ପଚରାଉଚରା ପାଇଁ ଧଳସାମନ୍ତ ବ୍ରଦର୍ସକୁ ରିମାଣ୍ଡରେ ନେବ ପୋଲିସ।
10 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି କଟକ ଡିସିପି କହିଛନ୍ତି। ତା ସହ ଧଳସାମନ୍ତ ବ୍ରଦର୍ସଙ୍କ ଆର୍ଥିକ ସାମ୍ରାଜ୍ୟର ଖୋଳତାଡ଼ ପାଇଁ ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସାହାଯ୍ୟ ବି ନେଉଛି ପୋଲିସ। ଧଳସାମନ୍ତଙ୍କର ମୋଟ 22ଟି ଭିନ୍ନ ଭିନ୍ନ ଆକାଉଣ୍ଟ ରହିଛି। ଏସବୁରେ କେତେ ଟଙ୍କା ରହିଛି ତାର ଖୋଳତାଡ଼ ଆରମ୍ଭ ହୋଇଥିବା କଟକ ଡିସିପି କହିଛନ୍ତି। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ସହ ପୁରା ଉପକୂଳ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟର ବିସ୍ତାର କରିଥିବା ସୁଶୀଲ ଧଳସାମନ୍ତ ଓ ସୁଶାନ୍ତ ଧଳସାମନ୍ତଙ୍କୁ ଗତକାଲି ଭୁବନେଶ୍ୱରରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗିରଫ ବେଳେ ସେମାନଙ୍କ ନିକଟରୁ 127 ରାଉଣ୍ଡ ଗୁଳି ଜବତ କରିଥିଲା କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭୀଶ ମହାନ୍ତି ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଧଳସାମନ୍ତ ବ୍ରଦର୍ସଙ୍କ ଅପରାଧ ସାମ୍ରାଜ୍ୟ ଉପରେ।
କମିଶନରେଟ୍ ପୁଲିସ କବ୍ଜାରେ ଓଡ଼ିଶାର ଡି ବ୍ରଦର୍ସ ଅର୍ଥାତ୍ ଧଳ ସାମନ୍ତ ବ୍ରଦର୍ସ। ଖୋଲୁଛି ସେମାନଙ୍କ ଅପରାଧ ସାମ୍ରାଜ୍ୟର ଗୁମର। ଅନୁମାନ କରାଯାଉଛି ପ୍ରାୟ 500 କୋଟିର ମାଲିକ ହେଉଛନ୍ତି ସୁଶାନ୍ତ ଧଳ ସାମନ୍ତ ଓ ସୁଶୀଲ ଧଳ ସାମନ୍ତ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ରହିଛି ଡି ବ୍ରଦର୍ସଙ୍କ ନେଟୱାର୍କ। ରେଡ୍ ବେଳେ ମିଳିଛି ଡି ବ୍ରଦର୍ସଙ୍କ ସିକ୍ରେଟ ଡାଏରୀ, ତା ସହିତ ମିଳିଛି How to be a Mafia Don ପୁସ୍ତକ। ବୋଧହୁଏ ଏହି ବହିରୁ ହିଁ ଅନେକ କିଛି ଟିପ୍ସ ମିଳୁଥିଲା ଏଇ ମାଫିଆ ଡନ୍ ବ୍ରଦର୍ସକୁ। ଖାଲି ସେତିକି ନୁହେଁ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ସମ୍ପର୍କିତ ବୁକଲେଟ୍ ବି ଜବତ ହୋଇଛି। ବଡ଼ କଥା ହେଉଛି ଡି ବ୍ରଦର୍ସ ବ୍ୟବହାର କରୁଥିଲେ ସୋଫିଷ୍ଟିକେଟେଡ୍ ଷ୍ଟେନ୍ ଗନ୍। ଏହି କାର୍ବାଇନ୍ ବା ଷ୍ଟେନ୍ ଗନ୍ ଆର୍ମିରେ ବ୍ୟବହାର ହୁଏ। ଏବେ ଆସନ୍ତୁ ନଜର ପକାଇବା କେମିତି ଦୁଇ ଭାଇ ସୁଶୀଲ ଓ ସୁଶାନ୍ତ ବନିଗଲେ ମୋଷ୍ଟ ୱାଣ୍ଟେଡ୍। ସେମାନଙ୍କ ବାପା ଥିଲେ ପୁଲିସ ବିଭାଗର ୱାୟାରଲେସ୍ ଏସ୍ଆଇ। କଲେଜରେ ପଢୁଥିବା ବେଳେ ସୁଶାନ୍ତର ଲିଙ୍କ ହୁଏ କଟକର ଜଣେ ନୋଟୋରିୟସ୍ କ୍ରିମିନାଲ ସହ। 1993ରେ ବୋମା ମାଡ଼, ତାପରେ ଲଗାତାର ସିରିଜ ଅପରାଧ। 1998ରେ ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏରେ ବୁକ୍ ହେଲା ସୁଶାନ୍ତ। ଆଉ ସେବେଠାରୁ ପୁଲିସ ଫାଇଲରେ ସୁଶାନ୍ତ ଥିଲା ଅଣ୍ଡରଗ୍ରାଉଣ୍ଡ। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ନାଁ ରହିଥିଲା ସୁଶାନ୍ତର। ସେପଟେ 94 ମସିହାରୁ ଭାଇ ସୁଶାନ୍ତ ସହ ହାତ ମିଳାଇଥିଲା ସୁଶୀଲ। ଲୁଟ୍, ଡକାୟତି, ଦାଦାବଟି, ଟେଣ୍ଡର ଫିକ୍ସିଂରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ ଏମାନେ। ଅର୍ଥ ବଳରେ କ୍ଷମତା ବି ହାସଲ କଲେ ଡି ବ୍ରଦର୍ସ। କେବଳ ଓଡ଼ିଶା ନୁହେଁ, ମୁମ୍ବାଇ, ଭାଇଜାଗ, କୋଲକାତାରେ ବି ଥିଲା ଏମାନଙ୍କ ବିଜନେସ୍। ଉଭୟଙ୍କ ନାଁରେ ରହିଛି ମୋଟ 24ଟି ମାମଲା। ତେବେ ବଡ଼ ପ୍ରଶ୍ନ ହେଉଛି କିଭଳି ଡି ବ୍ରଦର୍ସ ଏତେ କମ୍ ଦିନରେ ତିଆରି କଲେ ତାଙ୍କ ସାମ୍ରାଜ୍ୟ? କିଭଳି ପୁଲିସ ଜାଣିପାରିଲାନି ଏମାନଙ୍କ ନେଟୱାର୍କ? ଏମାନଙ୍କ ନାଁରେ ଏତେ କେସ୍ ଥାଇ ବି ପୁଲିସ ଗିରଫ କରୁନଥିଲା କାହିଁକି? ଆଲୋକ ମହାନ୍ତି ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କ୍ରିମିନାଲ ପଲିଟିକାଲ ଲିଙ୍କର ନୂଆ ଅଧ୍ୟାୟ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ହେଭି ୱେଟ୍ଙ୍କ ସହ ଧଳ ବ୍ରଦର୍ସଙ୍କ ଫଟୋକୁ ନେଇ ହଟଚମଟ। କିନ୍ତୁ ନେତା ଏହି ଲିଙ୍କକୁ ଅସ୍ୱୀକାର କରି ସିଧା ଧୂଳି ଝାଡୁଛନ୍ତି। କ୍ରିମିନାଲ ପଲିଟିକାଲ ଲିଙ୍କର ଫଟୋ ପଦାକୁ ଆସିବା ପରେ ଚର୍ଚ୍ଚା ହେଉଛି, ରାଜନୀତିରେ ଆଦର୍ଶର କଥା କହୁଥିବା ନେତାଙ୍କ ଅସଲ ସ୍ୱରୂପ ପଦାରେ ପଡ଼ିଛି।
ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ତିନି ଦଳର ନେତାଙ୍କ ସହ ଡି ବ୍ରଦର ସୁଶୀଲ ଧଳ ସାମନ୍ତ। ଏହି ଚିତ୍ର ହିଁ ବୟାନ କରୁଛି ଧଳ ସାମନ୍ତଙ୍କ ରାଜନୈତିକ ପତିଆରାକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁଶୀଲ ଧଳ ସାମନ୍ତ ଦେଉଛନ୍ତି ସମ୍ବର୍ଦ୍ଧନା। ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ସାମନ୍ତରାୟଙ୍କ ପାଖେ ପାଖେ ଅଛନ୍ତି ଧଳ ସାମନ୍ତ ବ୍ରଦର୍ସ। କଂଗ୍ରେସର ହେଭିୱେଟ୍ ଲୁଲୁ ମହାପାତ୍ରଙ୍କ ସହ ବି ଅଛନ୍ତି ସୁଶୀଲ ଧଳ ସାମନ୍ତ। ତେବେ ସମ୍ପର୍କକୁ ନେଇ ନିଜ ଉପରୁ ଧୂଳି ଝାଡ଼ି ଦେଉଛନ୍ତି ନେତା। ବିଜେଡି କିନ୍ତୁ କହିଛି, ସମ୍ପର୍କ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ସେଇଟା ଭାବୁନି ଯେ ସେଥିରେ ଅପରାଧୀମାନଙ୍କ ସାଙ୍ଗରେ କିଏ ଅପରାଧୀ, ପର୍ଦ୍ଦା ଭିତରେ କାହା ମନରେ କ'ଣ ଅଛି ସେଟା ପ୍ରୁଭ୍ ନ ହେବା ପର୍ଯ୍ୟନ୍ତ କିଏ ଅପରାଧୀ ନାହିଁ। ବାକି ରାଜନୈତିକ ବ୍ୟକ୍ତି କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ଅପରାଧୀମାନଙ୍କ ସାଙ୍ଗେ ମିଶିକି କୌଣସି ଅପରାଧ ଯୋଜନା କଲେ ଏଇଟା ଗହିରତ ଅପରାଧ। କମ୍ ସେ କମ୍ ମୁଁ ସେ ପାପରେ ଏପର୍ଯ୍ୟନ୍ତ ଭାଗି ହେଇନି।
ମୁଁ ସ୍ପଷ୍ଟ ଭାବରେ ତାକୁ ପଚାରିଥିଲି, ତୋ ନାଁରେ କିଛି କେସ୍ ପେଣ୍ଡିଂ ଅଛି କି? ନା, ମୋ ନାଁରେ ଗୋଟେ ବି କେସ୍ ପେଣ୍ଡିଂ ନାହିଁ।
ସୁଶୀଲ ନା ସୁଶାନ୍ତ?
ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଯାଇକି ଠିଆ ହେଇଥିଲୁ, କାରଣ ଭଲ କାମ କରିଥିଲେ ସେ। ଗତ ବର୍ଷ ମଧ୍ୟ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲେ। ପୋଲିସ ପାଖରେ କ'ଣ ଖବର ନଥିଲା ଯେ ତାଙ୍କ ନାଁରେ 11ଟି ମୋକଦ୍ଦମା ପେଣ୍ଡିଂ ଅଛି?
ତେଣୁ ନୋଟୋରିୟସ୍ କ୍ରିମିନାଲ ସହିତ ତ ଆଟାଚ୍ ହେବାର ଚାନ୍ସ ନାହିଁ, ପ୍ରଶ୍ନ ଉଠୁନାହିଁ। ଦଳ ମଧ୍ୟ ଯଦି ବିଜୁ ଜନତା ଦଳର କିଏ ଏପରି ଭାବରେ ସମ୍ପୃକ୍ତ ଅଲଗା କୌଣସି ଦୃଷ୍ଟିକୋଣରୁ ଥିବେ, ତାହେଲେ ଦଳ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ରାଜନୀତିରେ ସବୁବେଳେ ଆଦର୍ଶର କଥା କହିଥାନ୍ତି ନେତା। ଅପରାଧୀଙ୍କ ସହ ଫଟୋ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଦାବିରେ ପୂର୍ବରୁ ତୁମ୍ଭି ତୋଫାନ କରିଛନ୍ତି ବିରୋଧୀ। ଚିଟଫଣ୍ଡ ଲିଙ୍କରେ ଫସିଥିବା ରଞ୍ଜନ ଦାସଙ୍କ ସହ ପ୍ରଭାତ ତ୍ରିପାଠୀଙ୍କ ଫଟୋ ଓ ସିସୋର ପ୍ରଶାନ୍ତ ଦାସଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ସେତେବେଳେ ଗର୍ଜିଥିଲେ କଂଗ୍ରେସ ଓ ବିଜେପି। ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ କିଛି ମନ୍ତ୍ରୀଙ୍କ ଫଟୋକୁ ନେଇ ବି ବିରୋଧୀ ଟାର୍ଗେଟ କରିଥିଲେ ବିଜେଡିକୁ। ଏବେ କିନ୍ତୁ ସମସ୍ତେ ଚୁପ୍ କାହିଁକି?
ବ୍ୟକ୍ତିଗତ ଭାବରେ ଏମାନେ ଗୋଟେ ଚରିତ୍ରଗତ ଦୃଷ୍ଟିକୋଣରୁ ଏଙ୍କର ଆଦର୍ଶ ସହିତ କୌଣସି ସମ୍ପର୍କ ନାହିଁ। ସମସ୍ତେ ଏଇ ତିନିଟି ଯାକ ଦଳ ସମାନ, ସେଇଥିପାଇଁ ସମାନ ଆଚରଣ କରୁଛନ୍ତି, ସମାନ ଗୁଣ୍ଡା ଅପରାଧୀ ମାନଙ୍କ ପାଖକୁ ଯାଉଛନ୍ତି।
ଯେଉଁ ମୁଖ୍ୟ ରାଜନୈତିକ ଦଳକୁ ଛାଡ଼ି ନାହାନ୍ତି ଏବଂ ସେମାନଙ୍କୁ ନେଇକରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ନିଜର ଅପରାଧୀ ସାମ୍ରାଜ୍ୟରେ କିଭଳି ଭାବରେ ଢାଲ ଭାବରେ ବ୍ୟବହାର କରିପାରିବେ, ସେଥିପାଇଁ ସେମାନେ ବ୍ୟବହାର କରିଛନ୍ତି। ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି ଗୋଟେ ପ୍ଲି, ଏବଂ ସେଇ ପ୍ଲି ନେଇକରି ଏମାନେ ଚାହୁଁଛନ୍ତି ଖସିଯିବା ପାଇଁ। ତାର ନିରପେକ୍ଷ ତଦନ୍ତ ହେବା ଉଚିତ।
କ୍ରିମିନାଲ ପଲିଟିକାଲ ଲିଙ୍କକୁ ନେଇ ଏଥର ବିରୋଧୀ ଆକ୍ରମଣ ମୁଦ୍ରାରେ ନାହାନ୍ତି। ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରିବାର ମୌକା ବି ନାହିଁ, କାରଣ ସମସ୍ତେ ସାଜିଛନ୍ତି ଗୋଟିଏ ନାଁର ନାଉରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଓ ପ୍ରଭାତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଫସର ଫାଟିଲା ଯୁବ କଂଗ୍ରେସର ଗର୍ଜନ ସମାବେଶ। ଏଆଇସିସି ଚାପରେ ବାତିଲ ହେଲା ଫେବୃଆରୀ 2 ତାରିଖରେ ଭୁବନେଶ୍ୱରର ପିଏମ୍ଜିରେ ହେବାକୁ ଥିବା ସମାବେଶ। ଏଦିନ ପିସିସି ପକ୍ଷରୁ ମନରେଗା ଯୋଜନାର 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିବାରୁ ସମାବେଶ ନିଷ୍ପତ୍ତିରୁ ପଛକୁ ହଟିଛି ଯୁବ କଂଗ୍ରେସ। 15ରେ ପୁଣି ସମାବେଶ ପାଇଁ ଆପାତତଃ ସ୍ଥିର ହୋଇଛି। ତେବେ ସମ୍ମାନ ରକ୍ଷା ପାଇଁ 2ରେ ପ୍ରସ୍ତୁତି ବୈଠକ କରିବ ଯୁବ କଂଗ୍ରେସ।
ପ୍ରେସ୍ କନଫରେନ୍ସ ସେମାନେ କରିଥିଲେ, ତାଙ୍କର ଯୋଉ ପ୍ରଭାରୀ ଏଠିକାର ପାଢ଼ୀ, ସିଏ ନିଜେ ବସି କରିଥିଲେ।
ପିସିସି ସଭାପତିଙ୍କ ସହ ଯୁବ କଂଗ୍ରେସ ସଭାପତିଙ୍କ ଘନ ଘନ ବୈଠକ, ହେଲେ ଫଳ ଶୂନ। ତୃତୀୟ ଥର ପାଇଁ ଘୁଞ୍ଚିଲା ଯୁବ କଂଗ୍ରେସର ଗର୍ଜନ ସମାବେଶର ତାରିଖ। 2 ତାରିଖରେ ଗର୍ଜନ ସମାବେଶ ପାଇଁ ସବୁ ପ୍ରସ୍ତୁତି ସାରିଥିବା ଯୁବ କଂଗ୍ରେସ ବାଧ୍ୟ ହୋଇ ତାରିଖ ପରିବର୍ତ୍ତନ କରିବାକୁ ସ୍ଥିର କରିଛି। ସମାବେଶ ବଦଳରେ 2 ତାରିଖରେ ଯୁବ କଂଗ୍ରେସ ଏହି ସ୍ଥାନରେ କରିବ ପ୍ରସ୍ତୁତି ବୈଠକ। ବହୁ ଆଡ଼ମ୍ବର ଲଘୁ କ୍ରିୟା, ପୁଣି ଥରେ ବଦଳିଲା ଯୁବ କଂଗ୍ରେସର ଗର୍ଜନ ସମାବେଶର ତାରିଖ। ଏବେ କେବଳ ପ୍ରସ୍ତୁତି ପାଇଁ ପଡ଼ିଆ ତଦାରଖ କରୁଛନ୍ତି ଯୁବ କଂଗ୍ରେସ ସଭାପତି ଓ ଅନ୍ୟ କାର୍ଯ୍ୟକର୍ତ୍ତା। ପିସିସି ସମନ୍ୱୟ କମିଟି ସଦସ୍ୟ ଲୁଲୁ ମହାପାତ୍ର ଚାହୁଁଥିଲେ 2 ତାରିଖରେ ଯୁବ କଂଗ୍ରେସର ଗର୍ଜନ ସମାବେଶ ହେଉ। ତେବେ ଚର୍ଚ୍ଚା ହେଉଛି ପିସିସି ସଭାପତିଙ୍କ ସହ ଅନ୍ୟ କିଛି ନେତାଙ୍କ ଏଥିରେ ସହମତି ନଥିଲା, ସେଥିପାଇଁ ଗର୍ଜନ ସମାବେଶ ନେଇ ମୁହଁ ଖୋଲୁନଥିଲେ ପିସିସି ସଭାପତି।
ମୁଁ ୟୁଥ୍ କଂଗ୍ରେସ କହିଥିଲି, ପ୍ରେସ୍ କନଫରେନ୍ସ ସେମାନେ କରିଥିଲେ, ତାଙ୍କର ଯୋଉ ପ୍ରଭାରୀ ଏଠିକାର କୋକ ପାଢ଼ୀ, ସେ ନିଜେ ବସି କରିଥିଲେ, ମୁଁ ଥିଲି। ମୁଁ କେବେ କହିଛି ଏପର୍ଯ୍ୟନ୍ତ ମୁଁ କହିଲାଣି?
2 ତାରିଖ ଦିନ ଏ ନାରଦା ଉପରେ ଆଲୋଚନା ହେବ ଏବଂ ଯେଉଁ ନେକ୍ସଟ ମିଟିଂଟା ହେବ, ରାଜ୍ୟରୁ ଆମେ ସମସ୍ତେ ଯୁବକ ଆଣିବୁ। ସେମାନେ ଆମରି ଭିତରେ ସବୁ ଆଡ଼ଜଷ୍ଟମେଣ୍ଟ ହେଉଛି, କାରଣ କଂଗ୍ରେସ ଦଳ ଗୋଟିଏ ଦଳ, ହଜାର ଫାଟ ନିଜ ଭିତରେ ଥିଲେ ମଧ୍ୟ ସିଂହ, ମଇଁଷି ସିଂହ, ଇଏ ସବୁ ଏକ।
ସଭାପତିଙ୍କ ଏହି ମନ୍ତବ୍ୟ ହିଁ ବୟାନ କରୁଛି ଦଳର ଛାମୁଆ ସଂଗଠନ ସହ ପିସିସିର ସମନ୍ୱୟ କେମିତି ଅଛି। ବାଧ୍ୟ ହୋଇ 15 ତାରିଖକୁ ଗର୍ଜନ ସମାବେଶର ତାରିଖ ଘୁଞ୍ଚାଇଛି ଯୁବ କଂଗ୍ରେସ। ଦଳ ଭିତରେ ସମନ୍ୱୟ ପାଇଁ ପ୍ରଥମ ଥର ପାଇଁ ସମନ୍ୱୟ କମିଟି ଗଠନ ହୋଇଥିଲେ ବି ପିସିସି ଓ ଯୁବ କଂଗ୍ରେସ ମଧ୍ୟରେ ଯେ ସମନ୍ୱୟର ଅଭାବ ରହିଛି ତାହା ଏଥିରୁ ସ୍ପଷ୍ଟ ହେଉଛି। ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶ୍ରୀଜୀଉଙ୍କ ନବକଳେବର ସହ ଗତବର୍ଷ ପୁରୀ ସହରର ରାସ୍ତାଘାଟର ବି ନବକଳେବର ହେଲା। କିନ୍ତୁ ପୁରୁଣା ରାସ୍ତା ଉପରେ କଂକ୍ରିଟ ରାସ୍ତା ନିର୍ମାଣ ଯୋଗୁଁ ଏହା ତଳେ ଦବିଯାଇଛି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସ୍ୱରେଜ ମ୍ୟାନହୋଲ। ଏବେ ରାସ୍ତା ଖୋଳାଯାଇ ମ୍ୟାନହୋଲ ଚିହ୍ନଟ କରାଯିବା ସହ ସେଗୁଡ଼ିକୁ ଉଚ୍ଚା କରାଯାଉଛି। ରାସ୍ତା ଖୋଳାଖୋଳି ଯୋଗୁଁ ସହରବାସୀ ତ ହଇରାଣ ହେଉଛନ୍ତି, ରାଜକୋଷରୁ ବି ବିପୁଳ ଅର୍ଥ ବ୍ୟୟ ହେଉଛି।
ଚାଲିଛି ସ୍ୱରେଜ ପ୍ରକଳ୍ପର ମ୍ୟାନହୋଲ ଖୋଜା ପ୍ରକ୍ରିୟା। ଗୋଟିଏ କି ଦୁଇଟି ନୁହଁ, ପ୍ରାୟ 8000 ମ୍ୟାନହୋଲ ପୋତି ହୋଇଯାଇଛି କଂକ୍ରିଟ ରାସ୍ତା ତଳେ। ନବକଳେବର ସମୟରେ ପୂର୍ତ୍ତ ବିଭାଗ ଓ ପୁରୀ ପୌରସଂସ୍ଥା ତରଫରୁ ରାସ୍ତାରେ ଥିବା ମ୍ୟାନହୋଲ ଉପରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା। ଆଉ ଏବେ ସ୍ୱରେଜ ବିଭାଗ ତରଫରୁ ପ୍ରକଳ୍ପ ଚାଲୁ କରିବା ପାଇଁ ମ୍ୟାନହୋଲଗୁଡ଼ିକୁ ଉଚ୍ଚା କରାଯାଉଛି। ଏମିତି ବାରମ୍ବାର ନିର୍ମାଣ କାମ ଯୋଗୁଁ ଅସୁବିଧାରେ ପଡୁଛନ୍ତି ସହରବାସୀ। ତାଛଡ଼ା ସ୍ୱରେଜ ପ୍ରକଳ୍ପର କୋଟି କୋଟି ଟଙ୍କା ପାଣିରେ ପଡ଼ିବା ସାର ହେଉଛି।
ଯେଉଁ ରୋଡ଼ ନୂଆ ତିଆରି ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ପୁଣି ଖୋଳା ହେଲା, ପୁଣି ପ୍ୟାଚ୍ ପଡ଼ିଲା, ପ୍ୟାଚ୍ ଅବସ୍ଥାରେ ସେଇଠୁ ହିଁ କଢ଼ା ହେବ, ସେଇଠୁ ହିଁ ପାଣି ଜାମ ହେବ, ପାଣି ଜାମ ହେବ। ତେଣୁ ସ୍ୱରେଜ ଏସବୁ ବେକାର ଜିନିଷ, ଖାଲି ପଇସା ଖାଉନା, କିଛି କାମ ନାହିଁ।
ମ୍ୟାନହୋଲ କାମ ଆଜ୍ଞା, ଇଏ 2300 କୋଟି ଟଙ୍କା ଯେଉଁ ଆସିଛି, ଏସବୁ ଏଭଳିଆ ଜିନିଷ ସବୁ କଲା ପରେ ସେ ପଇସାଟା ପୁଣି ଖୋଳା ହେବ, ପୁଣି ପୋତା ହେବ, କଣ୍ଟ୍ରାକ୍ଟର ପୋଷା ହେବେ ଖାଲି।
ସ୍ୱରେଜ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା 2003ରେ। ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ଟାର୍ଗେଟ ଥିଲା 5 ବର୍ଷ। ଏହା ଭିତରେ 13 ବର୍ଷ ବିତି ଯାଇଥିଲେ ବି ସରିପାରୁନି କାମ। ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ଏଥିପାଇଁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବକୁ ଦାୟୀ କରିଛନ୍ତି। ଆସନ୍ତା 4 ତାରିଖରେ ଏନେଇ ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି।
ବହୁତ ଦିନ ପରେ ସ୍ୱରେଜ ନଷ୍ଟ କରିସାରିଲା ପରେ 4 ବର୍ଷ 5 ବର୍ଷ ଆମକୁ ଲାଗିଲା ପୁରୀ ସହର ରାସ୍ତାଘାଟର ପୁନର୍ଗଠନ କରିବା ପାଇଁ, ଏବଂ ସବୁ ରାସ୍ତାଘାଟ ପୁନର୍ଗଠନ ହେଇକରି ଗୋଟେ ଅବସ୍ଥାକୁ ଆସିଲା ପରେ ପୁଣି ଏଇ ଯେଉଁ ଖୋଳାଖୋଳି କରିକି ନଷ୍ଟ କରାହେଉଛି, ଇଏ ନିଶ୍ଚିତ ଭାବେ ଯନ୍ତ୍ରଣାଦାୟକ। ଏ ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ତାଙ୍କୁ କୁହାଯାଇଛି।
ପୁରୀର ଯେଉଁ କଣ୍ଡିସନ୍ ଥିଲା, ଆକ୍ଚୁଆଲି ଏଇଟା ଡିଫିକଲ୍ଟ ଟାସ୍କ ଥିଲା।
ଆଉ ଆପଣ ଜାଣିଛନ୍ତି ତ ପୁରୀ ସହର ମାନେ ବହୁତ ଗଳି କନ୍ଦି ଆଣ୍ଡ ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ସ, ପର୍ବପର୍ବାଣୀ ଏଠି ହେଉଛି, ତା ପାଇଁ କାମ ଟିକେ ଏଫେକ୍ଟ ହେଉଥିଲା ଆଣ୍ଡ ଗ୍ରାଉଣ୍ଡ ୱାଟର ଟେବୁଲ୍ ବହୁତ ମାନେ ଉପରେ ରହିଛି, ଯାହା ପାଇଁ କି କାମ କରିବାରେ ଆମର ବହୁତ ଡିଫିକଲ୍ଟି ଫେସ୍ କରିଥିଲେ।
ପ୍ରାଥମିକ ଭାବେ ପ୍ରକଳ୍ପ ପାଇଁ 48 କୋଟି 29 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏବେ ଏହା ବଢ଼ି 80 କୋଟି 48 ଲକ୍ଷରେ ପହଞ୍ଚିଲାଣି। ସେଥିମଧ୍ୟରୁ 70 କୋଟି ଖର୍ଚ୍ଚ ହୋଇସାରିଛି, କିନ୍ତୁ କାମ ଯେମିତି ଆଗକୁ ବଢ଼ିବା କଥା ବଢ଼ିପାରୁନି।
ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବର ପରିଣତି 12 ବର୍ଷ ବିତି ଯାଇଥିଲେ ମଧ୍ୟ ପୁରୀ ସହରରେ ସ୍ୱରେଜ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗୋଟେ ପଟେ ସାଧାରଣ ଲୋକ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ସ୍ୱରେଜ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ନବକଳବର ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ ମଧ୍ୟ ସନ୍ଦିହାନ ହୋଇପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ପୈତୃକ ସମ୍ପତ୍ତି ଭାଗବଣ୍ଟା ସରଳ କରିବାକୁ ସରକାରଙ୍କ ନୂଆ ଯୋଜନା। ସମ୍ପତ୍ତି ବାଣ୍ଟିବାକୁ ହେଲେ ଏଣିକି ଆଉ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିବ ନାହିଁ। ଏସବୁ ମାମଲାର ଏଣିକି ସମାଧାନ କରିବେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
ପୈତୃକ ସମ୍ପତ୍ତି ଭାଗ ବାଣ୍ଟିବାକୁ ହେଲେ ଏବେ ଅଂଶୀଦାରଙ୍କୁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ମାତ୍ରାଧିକ ସମୟ ମଧ୍ୟ ଲାଗୁଛି। ଆପୋଷ ଭାଗବଣ୍ଟା ସରିଥିଲେ ମଧ୍ୟ ଅଂଶୀଦାର ପଟ୍ଟା ପାଇବାକୁ ହଇରାଣ ହେଉଛନ୍ତି। ଏହି ପ୍ରକ୍ରିୟାକୁ ସରଳ କରିବା ଲାଗି ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଏଣିକି ଆର୍ଆଇମାନେ ଏହି ମାମଲାଗୁଡ଼ିକର ସମାଧାନ କରିବେ।
ଜମିଜମା ବଣ୍ଟନ ପାଇଁ ଏଣିକି ଜମିର ଅଂଶୀଦାରମାନେ ସିଧାସଳଖ ଆବେଦନ କରିପାରିବେ ସ୍ଥାନୀୟ ଆର୍ଆଇଙ୍କ ପାଖରେ। ଏହା ହେଉଛି ସରକାରଙ୍କର ନୂଆ ବିଜ୍ଞାପନ।
ସମ୍ପତ୍ତି ଭାଗବଣ୍ଟା ପାଇଁ ଆଗରୁ ସିଭିଲ ସୁଟ୍ ଫାଇଲ କରିବାକୁ ପଡୁଥିଲା। ମାତ୍ର ଏଣିକି ଆବେଦନକାରୀ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖରେ ଦରଖାସ୍ତ କରିବେ। ପ୍ରତି ମାସ 10 ତାରିଖରେ ଏହି ଆବେଦନ କରାଯିବ। ଆର୍ଆଇ ସମସ୍ତ ବିଷୟ ଅନୁଧ୍ୟାନ କରି ମାସକ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରିବେ। ଦରଖାସ୍ତ କରାଯିବାର 180 ଦିନ ମଧ୍ୟରେ ପୁରା ଭାଗବଣ୍ଟା ପ୍ରକ୍ରିୟା ଶେଷ ହେବ।
ଲୋକଙ୍କର ଦରଖାସ୍ତକୁ ବିଚାରକୁ ନେଇ ଆର୍ଆଇ ତାଙ୍କର କ୍ଷେତ୍ର ପରିଦର୍ଶନ କରି ତାଙ୍କର ଇନକ୍ୱାରି ରିପୋର୍ଟକୁ ତହସିଲଦାରଙ୍କ ପାଖକୁ ମାସେ ଭିତରେ ଯେମିତି ହେଲେ ପଠାଇବେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁତ ଲୋକ ଯାଇକି ସିଭିଲ କୋର୍ଟରେ ଯାଇକିରି ପାର୍ଟିସନ୍ ସୁଟ୍ କରି କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଫିସ୍ ବି ଦେବାକୁ ପଡ଼ୁଛି। କିନ୍ତୁ ଏ ଧାରାରେ ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ ଫି ଏବଂ ଷ୍ଟାମ୍ପ ଡ୍ୟୁଟିକୁ ମୁକ୍ତ କରାଯାଇଛି, କାହାକୁ କିଛି ଦେବାକୁ ପଡ଼ିବନି। ତହସିଲଦାରଙ୍କର ରିପୋର୍ଟ ଉପରେ ସେଟା ରେଜିଷ୍ଟ୍ରେସନ ହେଇପାରିବ।
ଦରଖାସ୍ତ ଗ୍ରହଣ କରିବା ପରେ ଆର୍ଆଇ ସରଜମିନ ତଦନ୍ତ କରି ଓଡ଼ିଶା ଭୂ ସଂସ୍କାର ଆଇନର 19 ଧାରା ଅନୁଯାୟୀ ମକଦ୍ଦମାର ବିଚାର କରିବେ। ବିଚାର ସମୟରେ ଅଂଶୀଦାରମାନଙ୍କ ସହମତି ଓ ମଞ୍ଜୁରୀ ଆବଶ୍ୟକ। ଏହି ସମୟରେ ଆବେଦନକାରୀଙ୍କୁ ଡିମାର୍କେସନ ଫି ପୈଠ କରିବାକୁ ପଡ଼ିବ। ମାମଲା ଫଇସଲା ହେବା ପରେ ଆର୍ଆଇଙ୍କ ଆଦେଶରେ ନକଲ ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ପଞ୍ଜୀକୃତ ପାଇଁ ପଠାଯିବ। ପଞ୍ଜୀକରଣ ପରେ ଅଂଶୀଦାରମାନଙ୍କୁ ପୃଥକ ପୃଥକ ପଟ୍ଟା ପ୍ରଦାନ କରାଯିବ। ରେଜିଷ୍ଟ୍ରେସନ ପାଇଁ କୌଣସି ପାଉଣା ବା ଷ୍ଟାମ୍ପ ଡ୍ୟୁଟି ଲାଗିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
କୋଇଲା ଚୋରି ରୋକିବାକୁ ଖଣି ବିଭାଗର ପଦକ୍ଷେପ। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଦେଶର ପ୍ରତ୍ୟେକ କୋଇଲା ଖଣିରେ ପରିବହନରେ ନିୟୋଜିତ ଟ୍ରକ୍ଗୁଡ଼ିକରେ ଜିପିଏସ୍ ବ୍ୟବସ୍ଥା ବାଧ୍ୟତାମୂଳକ ହେବ। ଏହା କହିଛନ୍ତି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। ଆଜି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଯାଇ ଅନିଲ ସ୍ୱରୂପ ଲଖନପୁର ସ୍ଥିତ ଏମ୍ସିଏଲ୍ କୋଇଲା ଖଣି ପରିଦର୍ଶନ କରିଥିଲେ। ଏଠାରେ ଏମ୍ସିଏଲ୍ ପକ୍ଷରୁ ବାର୍ଷିକ 10 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏକ କୋଲ୍ ୱାସରୀର ଭୂମିପୂଜା କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ପରେ ଲଖନପୁର ଏବଂ ବେଲପାହାଡ଼ ଖୋଲାମୁହାଁ କୋଇଲା ଖଣି ପରିଦର୍ଶନ କରିଥିଲେ। ଏହି ଅବସରରେ କୋଇଲା ସଚିବ ଏମ୍ସିଏଲ୍ ଅଧିକାରୀଙ୍କ ସହ ଆଲୋଚନା କରିବା ସହ କୋଇଲା ଉତ୍ତୋଳନ ତଥା ଭିତ୍ତିଭୂମି କ୍ଷେତ୍ରରେ ଏମ୍ସିଏଲ୍ର ଭୂମିକାକୁ ପ୍ରଶଂସା କରିଥିଲେ। ଆସନ୍ତା 2020 ସୁଦ୍ଧା ଏମ୍ସିଏଲ୍ ପକ୍ଷରୁ ବାର୍ଷିକ 250 ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଖଣି ସଚିବ ସୂଚନା ଦେଇଥିଲେ। ସେପଟେ ବିଗତ ଦିନରେ ରେଳ ବିଭାଗ ସହ ସମନ୍ୱୟ ରକ୍ଷା କରାଯାଇ କୋଇଲା ପରିବହନ ବୃଦ୍ଧି ପାଇଥିବା ଅନିଲ ସ୍ୱରୂପ କହିଥିଲେ।
I can assure you that by 31st of March, GPS mapping of every truck that moves in every colliery in the country shall be done. And we should also have geofencing. We will have electronic way bridging. So a number of steps are being taken in this regard.
ଗିରଫ ହୋଇଥିବା ଧଳସାମନ୍ତ ବ୍ରଦର୍ସଙ୍କ ସହ ନେତାଙ୍କ ଫଟୋ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି, କଟକ ନଗର ଯୁବକ ସଂଘର ସୋଭେନିୟରରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। କଟକ ସାଂସଦ, ମନ୍ତ୍ରୀ ଓ ବିଧାୟକମାନେ ବି ଶୁଭେଚ୍ଛା ଦେଇଛନ୍ତି। ତେବେ ଧଳସାମନ୍ତଙ୍କ ଅପରାଧିକ ସାମ୍ରାଜ୍ୟ ବିଷୟରେ ଗୁଇନ୍ଦା ବିଭାଗ କିପରି ଜାଣିପାରିଲା ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ତେବେ ଏହି ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ମୁଁ ପଚାରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, ଯେଉଁଥିରେ କଟକ କଲେକ୍ଟରଙ୍କର ବାର୍ତ୍ତା ଅଛି?
ଯେଉଁଥିରେ ପୂର୍ବତନ ବିଚାରପତିମାନଙ୍କର ଅଛି, ଲୋକସଭା ସାଂସଦଙ୍କର ଅଛି, ଭର୍ତ୍ତୃହରି ବାବୁଙ୍କର, କଟକ ମାନେ ଆମର ଓଡ଼ିଶାର ମାନେ ଶିକ୍ଷା ବିଭାଗର ମନ୍ତ୍ରୀଙ୍କର ଅଛି, ଦେବୀ ବାବୁଙ୍କର ଅଛି, ପୁଷ୍ପେନ୍ଦ୍ର ସିଂ ଦେବଙ୍କର ଅଛି, ଅଶୋକ ପଣ୍ଡାଙ୍କର ଅଛି। ଏ ବାର୍ତ୍ତା କାହାକୁ ସେ ଦେଇଛନ୍ତି?
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି 68ତମ ତିରୋଧାନ ଦିବସ। ଏହି ଅବସରରେ ତାଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହମିଦ ଅନସାରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଆଜି ସକାଳେ ରାଜଘାଟ ଯାଇ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭୁବନେଶ୍ୱରରେ ରାଜ୍ୟପାଳ ଏସ୍ ସି ଜମିର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଧାନସଭା ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଉଭୟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ନିରଞ୍ଜନ ପୂଜାରୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଗାନ୍ଧିଜୀଙ୍କ ତିରୋଧାନ ଦିବସରେ ଜୋରଦାର ହୋଇଛି ମଦ ବିରୋଧୀ ଅଭିଯାନ। ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଦାବିରେ ଆଜି ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଥିଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ହାତରେ ବାପୁଙ୍କ ଫଟୋ, ମୁହଁରେ ମଦ ବିରୋଧୀ ସ୍ଲୋଗାନ। ଏପଟେ ମଦ ଦୋକାନ ଆଗରେ ରାମଧୁନର ତାଳେ ତାଳେ ଚାଲିଛି ପିକେଟିଂ। ରାଜ୍ୟକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବି ନେଇ ଭୁବନେଶ୍ୱରରେ ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ ଆଜି ଏଭଳି ଆନ୍ଦୋଳନ କରାଯାଇଛି।
25,000 କୋଟି ଟଙ୍କା ରାଜସ୍ୱ ବଦଳରେ ଆମେ 25 ଲକ୍ଷ କୋଟି ଟଙ୍କା ଦେଶରେ କ୍ଷତି ସୃଷ୍ଟି କରୁଛୁ। ଉଦାହରଣ ସ୍ୱରୂପ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଯେଉଁଭଳି ଭାବରେ କ୍ରିମିନାଲ୍ସ ବଢ଼ୁଛନ୍ତି, ଚୋରି ଡକାୟତି ହେଉଛି, ନାରୀ ନିର୍ଯାତନା ହେଉଛି, ଏଇଭଳି ହିସାବ କଲେ ଆମର ଆୟ ତୁଳନାରେ ବହୁତ କ୍ଷତି ସମାଜରେ ଘଟୁଛି।
ଓଡ଼ିଶାରେ ଯେଉଁ 1956 ମସିହାରେ ପୂଜ୍ୟ ନବକୃଷ୍ଣ ଚୌଧୁରୀ ଓଡ଼ିଶା ବିଧାନସଭାରେ ଯେଉଁ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ପାସ୍ କରେଇଥିଲେ, ତେଣୁ ବର୍ତ୍ତମାନ ତାକୁ ବର୍ତ୍ତମାନର ସରକାର ତାକୁ ଲାଗୁ କରନ୍ତୁ, ତୁରନ୍ତ ଲାଗୁ କରନ୍ତୁ ବୋଲି ଆମେ ଦାବି କରୁଛୁ।
ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ମଦ ଦୋକାନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମଞ୍ଚର ସଦସ୍ୟମାନେ ମୋଟର ସାଇକେଲ ର୍ୟାଲିରେ ରାମମନ୍ଦିର ଛକ, ରାଜମହଲ, କଳ୍ପନା ଛକ ସମେତ ବିଭିନ୍ନ ସ୍ଥାନରେ ଥିବା ମଦ କାଉଣ୍ଟର ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଓଡ଼ିଶାକୁ କେରଳ ଓ ବିହାର ପରି ସମ୍ପୂର୍ଣ୍ଣ ମଦମୁକ୍ତ ରାଜ୍ୟ ଘୋଷଣା କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ବିହାରରେ ଯଦି ହୋଇପାରୁଛି, ସେମାନେ 4000 କୋଟି ଟଙ୍କା ରାଜସ୍ୱ ଆଦାୟ କରିକି ତାଙ୍କର ବନ୍ଦ କରିପାରୁଛନ୍ତି। ଆମର ଗଭର୍ଣ୍ଣମେଣ୍ଟ 2200 କୋଟି ଟଙ୍କା ପାଉଛି, କାହିଁ ବନ୍ଦ ହୋଇପାରିବନି? ଏହା ଆମର ଦାବି।
ଏ ରାଜ୍ୟ ଆଉ ରାଜ୍ୟ ହେଇନାହିଁ, ଚାରିଆଡ଼େ କେବଳ ଯୋଉ କହନ୍ତି ମଦର ବନ୍ୟା। ଆମର ଜଳ ଚାଷୀର କ୍ଷେତକୁ ଆଜି ପାଣି ନାହିଁ, କିନ୍ତୁ ପ୍ରତ୍ୟେକ ଗାଁ ଗହଳିରେ ମଦ ପହଞ୍ଚି ଯାଇଛି।
ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ମଦ ବିରୋଧୀ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଶତାଧିକ ମହିଳା ସାମିଲ ହୋଇଥିଲେ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଓଡ଼ିଶା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଶ୍ରୀମନ୍ଦିର ପରିଦର୍ଶନ ପାଇଁ ଯିବେ। ଏଥିପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ସମ୍ପର୍କରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ମୋଦି ଶ୍ରୀମନ୍ଦିରରେ 45 ମିନିଟ୍ ରହିବେ। ଗର୍ଭଗୃହରେ ପ୍ରଧାନମନ୍ତ୍ରୀ କିପରି ଭଲ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏନେଇ ଆସନ୍ତା 1 ତାରିଖରେ ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। 500 କୋଟିର ମାଲିକ ଥିଲେ ଗିରଫ ଧଳସାମନ୍ତ ବ୍ରଦର୍ସ। ଷ୍ଟେନ୍ ଗନ୍ ସହ ରଖିଥିଲେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। କଟକ ସମେତ ବିଭିନ୍ନ ସ୍ଥାନରେ ପୋଲିସର ସର୍ଚ୍ଚ ଅପରେସନ ଜାରି। ଧଳସାମନ୍ତଙ୍କ ସହ ତିନି ପ୍ରମୁଖ ଦଳର ନେତାଙ୍କ ଫଟୋକୁ ନେଇ ହଟଚମଟ। ପଦାରେ ପଡ଼ିବା ପରେ ଧୂଳି ଝାଡ଼ିବାକୁ ପ୍ରୟାସ, କହିଲେ କିଛି ଲିଙ୍କ ନାହିଁ। ଫସର ଫାଟିଲା ଗର୍ଜନ ସମାବେଶ। ଏଆଇସିସି ଚାପରେ ପଛକୁ ହଟିଲା ଯୁବ କଂଗ୍ରେସ। ସମ୍ମାନ ରକ୍ଷା ପାଇଁ ଫେବୃଆରୀ 2ରେ କରିବ ପ୍ରସ୍ତୁତି ବୈଠକ। ପୁରୀରେ ନୂଆ କଂକ୍ରିଟ ରାସ୍ତା ତଳେ ଦବିଗଲା 70 କୋଟିର ସ୍ୱରେଜ ବ୍ୟବସ୍ଥା। ଦୋହରା ଖର୍ଚ୍ଚରେ ପୁଣି ଚାଲିଛି ଉଦ୍ଧାର। ସମନ୍ୱୟ ଅଭାବକୁ ଦାୟୀ କଲେ ମହେଶ୍ୱର। ସରଳ ହେବ ସମ୍ପତ୍ତି ଭାଗବଣ୍ଟା, ଏଣିକି ଆର୍ଆଇବି କରିପାରିବେ ଫଇସଲା। 6 ମାସ ମଧ୍ୟରେ ପଟ୍ଟା ପାଇବେ ଅଂଶୀଦାର। କୋଇଲା ଚୋରି ରୋକିବାକୁ ପଦକ୍ଷେପ। ମାର୍ଚ୍ଚ 31 ସୁଦ୍ଧା ପରିବହନ କରୁଥିବା ସବୁ ଟ୍ରକ୍ରେ ବାଧ୍ୟତାମୂଳକ ହେବ ଜିପିଏସ୍। ଝାରସୁଗୁଡ଼ାରେ ଏମ୍ସିଏଲ୍ ଖଣି ବୁଲି ଦେଖିଲେ କେନ୍ଦ୍ର ସଚିବ। ଏବଂ ଗାନ୍ଧିଜୀଙ୍କ ତିରୋଧାନ ଦିବସରେ ଜୋର ଧରିଲା ନିଶା ନିବାରଣ ଅଭିଯାନ। ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ଭୁବନେଶ୍ୱରରେ ଆନ୍ଦୋଳନ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।